ଚନ୍ଦ୍ରଯାନ-୩ ତାର ଟାର୍ଗେଟଠାରୁ ଅଧିକ କାମ କରୁଛି। ଗୋଟିଏ ପଟେ ପ୍ରଜ୍ଞାନ ରୋବର ଶୋଇପଡ଼ିଥିବା ବେଳେ ଚନ୍ଦ୍ରରେ କମାଲ ଦେଖାଉଛି ବିକ୍ରମ ଲ୍ୟାଣ୍ଡର। ଏହାକୁ ନେଇ ଯଦିଓ ଇସ୍ରୋ ବୈଜ୍ଞାନିକ ପୂର୍ବରୁ କୌଣସି ସୂଚନା ଦେଇନଥିଲେ, ତେବେ ସେମାନଙ୍କର ପରୀକ୍ଷା ସଫଳ ହୋଇଛି ବୋଲି କହିଛନ୍ତି। ଚନ୍ଦ୍ରପୃଷ୍ଠରେ କମାଣ୍ଡ ପାଇବା ପରେ ବିକ୍ରମ ଇଞ୍ଜିନ୍ ଅନ୍ ହୋଇଥିଲା। ଏହାପରେ 40 ସେଣ୍ଟିମିଟର ଉପରକୁ ଉଠିଥିଲା। ପୂର୍ବ ସ୍ଥାନଠାରୁ ପ୍ରାୟ 30ରୁ 40 ସେଣ୍ଟିମିଟର ଦୂରରେ ଦ୍ୱିତୀୟ ଥର ପାଇଁ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ଇସ୍ରୋ ପକ୍ଷରୁ ଏନେଇ ଏକ୍ସରେ ସୂଚନା ଦିଆଯାଇଛି। ଇସ୍ରୋ ପକ୍ଷରୁ କୁହାଯାଇଛି, ବିକ୍ରମ ଲ୍ୟାଣ୍ଡର ଦ୍ୱିତୀୟ ଥର ପାଇଁ ସଫ୍ଟ ଲ୍ୟାଣ୍ଡିଂ କରିଛି। ବିକ୍ରମ ନିଜ କାମଠାରୁ ଅଧିକ କରୁଛି। ନିଜ ଜାଗାରୁ ଡେଇଁ ଆଉ ଥରେ ସଫ୍ଟ ଲ୍ୟାଣ୍ଡିଂ କରିବାର କାମ ଶେଷ କରିଛି। ଏହା ଏଥିପାଇଁ ମହତ୍ୱପୂର୍ଣ୍ଣ ଯେ ଭବିଷ୍ୟତରେ ଚନ୍ଦ୍ରପୃଷ୍ଠରୁ ନମୁନା ଆଣିବା ମିଶନ ତଥା ହ୍ୟୁମାନ ମିଶନ ସଫଳ ହେବାର ସମ୍ଭାବନା ଦେଖାଦେଇଛି। ବର୍ତ୍ତମାନ ବିକ୍ରମ ଲ୍ୟାଣ୍ଡରର ସବୁ ପାର୍ଟ ଠିକ୍ ଭାବେ କାମ କରୁଛି। ଜମ୍ପିଂ ସମୟରେ ବିକ୍ରମରେ ଥିବା ରାମ୍ପ, ଚାଷ୍ଟେ ଏବଂ ଇଲସା ପେଲୋଡ୍ସକୁ ବନ୍ଦ କରିଦିଆଯାଇଥିଲା। ଦ୍ୱିତୀୟ ଥର ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ସେମାନଙ୍କୁ ଖୋଲି ଦିଆଯାଇଛି। ଏହା ପୂର୍ବରୁ ପ୍ରଜ୍ଞାନ ରୋବରକୁ ଏମିତି ଏକ ଜାଗାରେ ଶୁଆଇ ଦିଆଯାଇଛି, ଯେଉଁଠି ପୁନର୍ବାର ସୂର୍ଯ୍ୟଙ୍କ କିରଣ ପଡ଼ିବା ପରେ ତାକୁ ସୌରଶକ୍ତି ମିଳିବ ଏବଂ ଏହା ପୁଣି ଥରେ ଆକ୍ଟିଭ ହୋଇପାରିବ। ଆସନ୍ତା ଦିନେ ଦୁଇ ଦିନ ଭିତରେ ଚନ୍ଦ୍ରପୃଷ୍ଠ ଅନ୍ଧକାରମୟ ହୋଇଯିବ। ସୂର୍ଯ୍ୟର ଆଲୋକ ଆଉ ପଡ଼ିବନି। ତେଣୁ ଲ୍ୟାଣ୍ଡର ରୋବର 14-15 ଦିନ ରାତିରେ ରହିବ। ଏବେ ଚନ୍ଦ୍ରରେ ଦିନ ଶେଷ ହୋଇ ଆସୁଛି ଏବଂ ସନ୍ଧ୍ୟା ସମୟ ପାଖେଇ ଆସୁଛି। ଲ୍ୟାଣ୍ଡର ଏବଂ ରୋବରରେ ଲାଗିଛି ସୋଲାର ପ୍ୟାନେଲ। ସୂର୍ଯ୍ୟରୁ ଶକ୍ତି ନେଇ ଏହାର ବ୍ୟାଟେରୀ ରିଚାର୍ଜ ହେବ। ଯେପର୍ଯ୍ୟନ୍ତ ସୂର୍ଯ୍ୟର କିରଣ ରହିବ, ଏହାର ବ୍ୟାଟେରୀ ଚାର୍ଜ ହୋଇ ରହିବ। ଅନ୍ଧାର ହେବା ପରେ ଏହା କିଛି ଦିନ ବା କିଛି ଘଣ୍ଟା କାମ କରିପାରେ। ଏହାପରେ ପୁଣି 14-15 ଦିନ ଅପେକ୍ଷା କରିବାକୁ ପଡ଼ିବ। ସୂର୍ଯ୍ୟ ଆସିଲେ ଏହା ପୁଣି ଚାର୍ଜ ହୋଇ କାର୍ଯ୍ୟକ୍ଷମ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।